ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ଉପାୟ ଜାଣିବା, ଯେଉଁ ଉପାୟ ଦ୍ୱାରା ଆପଣମାନେ ନିଜ କଥାର ବଳରେ ଯାହାକୁ ମଧ୍ୟ ନିଜର ଅଧୀନ କରିପାରିବେ, ଅର୍ଥାତ୍ ବଶୀକରଣ କରିକି ରଖିବେ। ଦେଖନ୍ତୁ, କେବଳ ମାତ୍ର ଆପଣଙ୍କ କଥାରେ ହିଁ ଏମିତି ଯାଦୁ ସୃଷ୍ଟି ହେବ, ଯେଉଁ ଯାଦୁ ଦ୍ୱାରା ଯେକୌଣସି ବ୍ୟକ୍ତିକୁ ଆପଣମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ବିଶେଷ ମନ୍ତ୍ରର ଆବଶ୍ୟକ ନାହିଁ, କେବଳ ମାତ୍ର ଗୋଟେ ଗଛର ମୂଳ ବା ଚେର ଆବଶ୍ୟକ ପଡ଼ିବ। କିନ୍ତୁ ସେହି ଚେର ମୂଳକୁ ଆପଣମାନେ ଉଚିତ ତିଥି, ବାର, ନକ୍ଷତ୍ର ଦେଖିକି ଆଣିବେ ଏବଂ ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣଙ୍କ କଥାରେ ଏମିତି ଅସୀମିତ ଶକ୍ତି ଜାଗ୍ରତ ହେବ, ଯେଉଁ ଶକ୍ତି ପ୍ରଭାବରେ ଯେକୌଣସି ବ୍ୟକ୍ତି ଆପଣଙ୍କ କଥାକୁ ମାନିବା ପାଇଁ ବାଧ୍ୟ ହେବ। ଯଦି ଆପଣମାନଙ୍କର କୌଣସି ବି ସମସ୍ୟା ଥାଏ, ଆପଣମାନେ ସେସବୁର ସମାଧାନ କରିପାରୁନାହାନ୍ତି, ଭିଡ଼ିଓ ଶେଷରେ ଆମର ନମ୍ବର ଆସିବ, ସେଇ ନମ୍ବରକୁ ଆପଣମାନେ ଯୋଗାଯୋଗ କରିବେ। କିନ୍ତୁ ଭିଡ଼ିଓ ଶେଷରେ ହିଁ ନମ୍ବର ଦିଆଯାଇଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହାକୁ ଜସ୍ମିନ୍, ମଲ୍ଲି ଏହିସବୁ ନାମରେ ନାମିତ। ତ ଆପଣମାନେ କ'ଣ କରିବେ? ଅମାବାସ୍ୟା, ଆପଣମାନେ ସମସ୍ତେ ଜାଣନ୍ତି ଅମାବାସ୍ୟା। ଅମାବାସ୍ୟାରେ ଆପଣମାନେ ଏହାର ମୂଳକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉପାଡ଼ିକି ଆଣିବେ। କିନ୍ତୁ ଆସନ୍ତାକାଲି ଅମାବାସ୍ୟା, ଆଜି ସନ୍ଧ୍ୟାରେ ଏହି ଗଛକୁ ଆପଣମାନେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ବିନା ନିମନ୍ତ୍ରଣ ବିଧିରେ ଏହିସବୁ କାମ କରିନଥାଏ। ନିମନ୍ତ୍ରଣ ବିଧି ପ୍ରୟୋଗ କଲା ପରେ ଆପଣମାନେ ଅମାବାସ୍ୟା ବ୍ରହ୍ମ ମୁହୂର୍ତ୍ତରେ ଏହାକୁ ଉପାଡ଼ିକି ନେଇକି ଆସିବେ। ଗୋଟିଏ ତ୍ରିଲୌହ ନିର୍ମିତ ତାବିଜରେ ପୂରେଇକି ଏହାର ମୂଳକୁ ଧାରଣ କରିବେ। କେବଳ ମାତ୍ର ଏତିକି କରିବେ ଏବଂ ଏହାକୁ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ପିନ୍ଧିବେ, ତାହେଲେ ଦେଖିବେ ଆପଣଙ୍କ କଥାରେ ଏମିତି କିଛି ବଶୀକରଣ ଶକ୍ତି ଆସିଯିବ, ଯେଉଁ କଥାର ପ୍ରଭାବରେ ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କର ଅଧୀନ ହୋଇଯିବ। ଯେଉଁମାନେ ଗୀତ ଗାଆନ୍ତି, ଭାଷଣ ମାରନ୍ତି, ରାଜନୀତି କରନ୍ତି କିମ୍ବା ଯେଉଁମାନେ କଥା କୁହନ୍ତି, ସେମାନେ ଏହାକୁ ନିହାତି କରିବା ଆବଶ୍ୟକ। ଆଉ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ ଉପାଡ଼ିକି ଡାଇରେକ୍ଟ ପିନ୍ଧିବେ ନାହିଁ। ସେହି ମୂଳକୁ ଆଣିବେ, ଶିବ ମନ୍ଦିରକୁ ନେଇକି ଯିବେ ଆଉ ଶିବଙ୍କ ଲିଙ୍ଗରେ ଆପଣମାନେ 7 ଥର ପରିକ୍ରମା କରିବେ ସେହି ମୂଳକୁ ବା ଚେରକୁ। ତାପରେ ଆପଣମାନେ ତାବିଜରେ ପୂରେଇକି ଆପଣମାନେ ପିନ୍ଧିବେ, ତ ଏହାର ଉଚିତ ଫାଇଦା ଆପଣମାନଙ୍କୁ ମିଳିବ। ଏହା ହେଉଛି ସଞ୍ଜୀବନୀ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ଗୋଟିଏ ଚାମଚ କ୍ଷୀର ସହିତ ବ୍ୟବହାର କରନ୍ତି, ସେ କେବେ ମଧ୍ୟ ବୁଢ଼ା ହେବେ ନାହିଁ। ଆଉ ବୁଢ଼ାମାନେ ବ୍ୟବହାର କଲେ ସେମାନେ ପୁଣି ଥରେ ଭେଣ୍ଡିଆ ହେଇଯିବେ। ଏହା ସ୍ତ୍ରୀ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ଅଧିକ ବିବରଣୀ ପାଇଁ ଆପଣମାନେ ଏହି ଭିଡ଼ିଓ ଦେଖିନିଅନ୍ତୁ। ଯଦି କୌଣସି ପୁରୁଷର ଲିଙ୍ଗ ଅତି ଛୋଟ, କମ୍ ସେ କମ୍ 4-5 ଇଞ୍ଚ ହେବ, ସେମାନେ ଲମ୍ବା ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟବହାର କରନ୍ତୁ ଏହି ଟେକ୍ ବିଜ୍ଞାନ ତେଲ। କେବଳ ମାତ୍ର 3 ମାସ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଲିଙ୍ଗ 8ରୁ 10 ଇଞ୍ଚ ହେବ, 100% ଗ୍ୟାରେଣ୍ଟିର ସହିତ।
ଯଦି ଆପଣମାନେ ଅନ୍ୟ କୌଣସି ବଶୀକରଣ ପ୍ରୟୋଗ କରିଛନ୍ତି, କିନ୍ତୁ ଆପଣମାନଙ୍କର ବଶୀକରଣ ହେଉନାହିଁ, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ଆପଣମାନଙ୍କୁ ପ୍ରେମ କରେ ନାହିଁ, ତାହେଲେ ଆପଣମାନେ ଏହି ବଶୀକରଣ ତାବିଜ ନିଶ୍ଚୟ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣ ଯାହାକୁ ବଶୀକରଣ କରିବେ, ସେଇ ବ୍ୟକ୍ତିର ନାମ କେବଳ ଆମକୁ ଦେବେ ଏବଂ ଆପଣଙ୍କର ନାମ ଦେବେ, ତା ସହିତ ଆଡ୍ରେସ୍ ଦେଲେ ଆମେ ଆପଣମାନଙ୍କୁ ଏହା ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। 7-8 ଦିନ ମଧ୍ୟରେ ଏହା ପାଇଯିବେ ଏବଂ ଆପଣଙ୍କ ନାମ ଅନୁସାରେ ଏହା କାର୍ଯ୍ୟ କରିଥାଏ 7 ଦିନ, 11 ଦିନ, 21 ଦିନ ମଧ୍ୟରେ। ଆଉ ଏହା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ମାଧ୍ୟମରେ ଦିଆଯାଇଥାଏ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହା ପୂର୍ବରୁ ଅନେକ ଲୋକ ଏହି ତାବିଜ ନେଇସାରିଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ଆପଣମାନେ ଆମର ଚ୍ୟାନେଲ୍ ଦେଖିନିଅନ୍ତୁ। ସେଠି ଆମେ ଅନେକ ଲୋକଙ୍କର ମେସେଜ୍ ଆପଣମାନଙ୍କୁ ଦେଖାଇ ଦେଇଛୁ, ଯେଉଁମାନେ ବ୍ୟବହାର କରିସାରିଛନ୍ତି। ତେଣୁ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ବ୍ୟବହାର କରନ୍ତୁ ଏହି ତାବିଜ। ତା ସହିତ ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା, ଲଢ଼େଇ ଖେଳ ଯଦି ଖେଳନ୍ତି, ତାହେଲେ ବ୍ୟବହାର କରନ୍ତୁ ଧୃତ ବିଜୟ ତାବିଜ। ଦେଖନ୍ତୁ, ଆପଣମାନଙ୍କୁ କିଛି କରିବାର ନାହିଁ, ଆମେ ଆପଣମାନଙ୍କୁ ସବୁକିଛି ପ୍ରସ୍ତୁତ କରିକି ପଠାଇଦେବୁ।